ପ୍ରଶ୍ନ, ପ୍ରତ୍ୟେକ ସନ୍ତାନ ନିଜର କାର୍ଯ୍ୟକଳାପ ଦ୍ୱାରା କେଉଁ ସାକ୍ଷାତକାର ସମସ୍ତଙ୍କୁ କରାଇପାରେ? ଉତ୍ତର, ମୁଁ ହଂସ ନା ବଗ? ଏହା ପ୍ରତ୍ୟେକ ନିଜର କାର୍ଯ୍ୟକଳାପ ଦ୍ୱାରା ସମସ୍ତଙ୍କୁ ସାକ୍ଷାତକାର କରାଇପାରେ, କାରଣ ହଂସ କେବେ କାହାକୁ ଦୁଃଖ ଦିଏ ନାହିଁ। ବଗମାନେ ହିଁ ଦୁଃଖ ଦେଇଥାନ୍ତି, କାରଣ ସେମାନେ ବିକାରୀ ଅଟନ୍ତି। ତୁମେ ପିଲାମାନେ ଏବେ ବଗରୁ ହଂସ ହୋଇଛ। ତୁମ ଭଳି ପାରସ ବୁଦ୍ଧି ହେଉଥିବା ସନ୍ତାନମାନଙ୍କର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ପାରସ ବୁଦ୍ଧି କରିବା। ଆମ କାର୍ଯ୍ୟ ଦ୍ୱାରା ଆମେ ସାକ୍ଷାତକାର କରିପାରିବା। କ'ଣ କରିପାରିବା? ଆମେ ହଂସ ନା ଆମେ ବଗ? ଯଦି ବିକାରୀ ଦୁଃଖ ଦେଉଛୁ ତାହେଲେ ବଗ, ଯଦି ପବିତ୍ର ସୁଖ ଦେଉଛୁ ତାହେଲେ ହଂସ। ଓମ୍ ଶାନ୍ତି। ଯେତେବେଳେ ଓମ୍ ଶାନ୍ତି କୁହାଯାଏ, ସେତେବେଳେ ନିଜର ସ୍ୱଧର୍ମ ମନେ ପଡ଼ିଥାଏ, ଘର ମଧ୍ୟ ମନେ ପଡ଼ିଥାଏ, କିନ୍ତୁ ଘରେ ତ ବସିଯିବାର ନାହିଁ। ଯେହେତୁ ତୁମମାନେ ବାବାଙ୍କର ସନ୍ତାନ, ତେଣୁ ନିଜର ସ୍ୱର୍ଗ ଦୁନିଆକୁ ମଧ୍ୟ ନିଶ୍ଚିତ ମନେ ପକାଇବାକୁ ପଡ଼ିବ। ତେଣୁ ଓମ୍ ଶାନ୍ତି କହିବା ଦ୍ୱାରା ସାରା ଜ୍ଞାନ ବୁଦ୍ଧିରେ ଆସିଯାଉଛି। ତିନିଟା କଥା ବୁଦ୍ଧିରେ ଆସୁଛି: ମୁଁ ଆତ୍ମା ଶାନ୍ତ ସ୍ୱରୂପ, ସେକେଣ୍ଡ ମୋର ଘର ଶାନ୍ତିଧାମ, ଥାର୍ଡ଼ ମୋର ରାଜ୍ୟ ଶାନ୍ତିର ରାଜ୍ୟ। ମୁଁ ଆତ୍ମା ଶାନ୍ତ ସ୍ୱରୂପ ଶାନ୍ତିର ସାଗର ବାବାଙ୍କର ସନ୍ତାନ। ଫୋର୍ଥ, ମୁଁ ଶାନ୍ତିର ସାଗର ବାବାଙ୍କର ସନ୍ତାନ। ଯେଉଁ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, ସେ ବାବା ହିଁ ଆମକୁ ପବିତ୍ର ଶାନ୍ତ ସ୍ୱରୂପ କରୁଛନ୍ତି। ତେଣୁ ମୁଖ୍ୟ କଥା ହେଉଛି ପବିତ୍ରତା। ଶାନ୍ତି କେଉଁଠି ଆସେ? ଯେଉଁଠି ପବିତ୍ରତା ଅଛି। ପବିତ୍ରତା ନାହିଁ ତ ମନରେ ଶାନ୍ତି ନାହିଁ। ଏଇ ଦୁନିଆ ହିଁ ପବିତ୍ର ଏବଂ ଅପବିତ୍ର ହେଉଛି। ଆମେ ସବୁବେଳେ କହୁଛୁ କର୍ମ ଆଉ ଫଳର ଖେଳ। ଏବେ ଚାଲିଛି ପବିତ୍ର ଆଉ ଅପବିତ୍ରତାର ଖେଳ ଏ ଦୁନିଆ। ପବିତ୍ର ଦୁନିଆରେ କେହି ଜଣେ ହେଲେ ବି ବିକାରୀ ନୁହନ୍ତି। ଅପବିତ୍ର ଦୁନିଆରେ ପାଞ୍ଚ ବିକାର ଥାଏ, ସେଥିପାଇଁ ତାକୁ ବିକାରୀ ଦୁନିଆ କୁହାଯାଏ। ନୂଆ ଦୁନିଆ ହେଉଛି ନିର୍ବିକାରୀ ଦୁନିଆ। ନିର୍ବିକାରୀ ଦୁନିଆରୁ ସିଡ଼ିରେ ତଳକୁ ଖସି ଖସି ପୁଣି ବିକାରୀ ଦୁନିଆକୁ ଆସୁଛନ୍ତି। ତାହା ହେଉଛି ପାବନ ଦୁନିଆ, ଏହା ହେଉଛି ପତିତ ଦୁନିଆ। ତାହା ହେଉଛି ଦିନ ଅର୍ଥାତ୍ ସୁଖ, ଏହା ହେଉଛି ରାତି ଅର୍ଥାତ୍ ବାଟବଣା ହେବାର ସମୟ। ଏବେ ଚାଲିଛି, ଆତ୍ମା ଅଭିନୟ କରୁଛି, ମାତ୍ର ବାଟବଣା ହେଇକିରି ଅଭିନୟ କରୁଛି। କୁଆଡ଼େ ଯିବ, କ'ଣ କରିବ, କିଛି ବୁଝା ହିଁ ପଡ଼ୁନି। ଏମିତି ତ ରାତିରେ କେହି ବାଟବଣା ହୋଇନଥାନ୍ତି, କିନ୍ତୁ ଭକ୍ତି ମାର୍ଗକୁ ବାଟବଣା ହେବା କୁହାଯାଉଛି। ତୁମମାନେ ଏଠାକୁ ସଦ୍ଗତି ପାଇଁ ଆସିଛ। ତୁମ ଆତ୍ମାରେ ଅନେକ ଜନ୍ମର ପାପ ସବୁ ଥିଲା, ପାଞ୍ଚ ବିକାର ଥିଲା। ଏଥିରେ ମୁଖ୍ୟ ହେଉଛି କାମ ବିକାର, ଯାହାଦ୍ୱାରା ଏ ମନୁଷ୍ୟ ପାପାତ୍ମା ହେଉଛି। ପାଞ୍ଚ ବିକାର ମୁଖ୍ୟ, କିନ୍ତୁ ପାଞ୍ଚ ବିକାର ମୁଖ୍ୟ ହେଉଛି କାମ ବିକାର, ଯେଉଁ ଯୋଗୁଁ ଆତ୍ମା ପତିତ ହେଉଛି, ପାପାତ୍ମା ହେଉଛି। ପତିତ ତ ହେଉଛି, ବାବା ଆଜି କରେ କାମ ବିକାର ଯୋଗୁଁ ପାପାତ୍ମା ହେଉଛି। ଏ କଥା ତ ପ୍ରତ୍ୟେକ ଜାଣିଛନ୍ତି ଯେ ଆମମାନେ ହିଁ ପତିତ ଆତ୍ମା ଏବଂ ପାପାତ୍ମା ମଧ୍ୟ ଅଟୁ। ଏକମାତ୍ର କାମ ବିକାର କାରଣରୁ ହିଁ ଆତ୍ମାର ସବୁ କ୍ୱାଲିଫିକେସନ୍ ଅର୍ଥାତ୍ ଯୋଗ୍ୟତା ବିଗିଡ଼ି ଯାଉଛି। କେତେ କ୍ୱାଲିଫିକେସନ୍ ଥାଉଛି ଥାଉ, ଥିଲେ ଥାଉ ପଛେ ଚରିତ୍ର ହଜାର, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର କହୁଛନ୍ତି ନା। ତ ବାବା କହିଲେ ଏକମାତ୍ର କାମ ବିକାର କାରଣରୁ ଆତ୍ମାର ସବୁ କ୍ୱାଲିଫିକେସନ୍ ଅର୍ଥାତ୍ ଯୋଗ୍ୟତା ବିଗିଡ଼ି ଯାଇଛି। ସେଥିପାଇଁ ବାବା କହୁଛନ୍ତି କାମ ବିକାରକୁ ଜିତିବା ଦ୍ୱାରା ତୁମେ ଜଗତ ଜିତ ଅର୍ଥାତ୍ ନୂଆ ବିଶ୍ୱର ମାଲିକ ହେବ। ତେଣୁ ମନ ଭିତରେ କୌଣସି ସେତିକି ଖୁସି ରହିବା ଉଚିତ। ମନୁଷ୍ୟ ପତିତ ହେବା କାରଣରୁ କିଛି ବି ବୁଝିପାରୁନାହାନ୍ତି। ତେଣୁ ବାବା ବୁଝାଉଛନ୍ତି ତୁମ ଭିତରେ କୌଣସି ବି ବିକାର ରହିବା ଉଚିତ ନୁହେଁ। ମୁଖ୍ୟ ହେଉଛି କାମ ବିକାର। ବାରମ୍ବାର ବାବା ଗୋଟେ ବିକାର ଅଣ୍ଡରଲାଇନ୍ କରାଉଛନ୍ତି, ମୁଖ୍ୟ ହେଉଛି କାମ ବିକାର। ଏଥିପାଇଁ କେତେ ସବୁ ବିଶୃଙ୍ଖଳା ହେଉଛି ସଂସାରରେ। ସବୁ ବିଶୃଙ୍ଖଳାର ମୁଖ୍ୟ କାରଣ ହେଉଛି କାମ ବିକାର। ଘରେ ଘରେ କେତେ ଅଶାନ୍ତି, କେତେ ହାହାକାର ହୋଇଯାଉଛି। ଏ ସମୟରେ ଦୁନିଆରେ ହାହାକାର କାହିଁକି ହେଉଛି? କାହିଁକି ନା ପାପ ଆତ୍ମା ମାନେ ଅଛନ୍ତି, ତେଣୁ ଏ ଦୁନିଆରେ ଏତେ ହାହାକାର ହେଉଛି। ବିକାର କାରଣରୁ ଏମାନଙ୍କୁ ଅସୁର ବୋଲି କୁହାଯାଉଛି। ଏବେ ତ ତୁମମାନେ ଜାଣୁଛ ଯେ ଏ ସମୟରେ ଦୁନିଆରେ ସବୁକିଛି ମୂଲ୍ୟହୀନ ଅଟେ। ଏ ଦୁନିଆ ରୂପକ ପାଳଗଦାରେ ନିଶ୍ଚୟ ନିଆଁ ଲାଗିବ। ଯେହେତୁ ଆତ୍ମା ଚରିତ୍ରହୀନ, ସେଥିପାଇଁ ବାବା କହିଲେ ଦୁନିଆର ମଣିଷ ଚରିତ୍ରହୀନ ହେଲା ମାନେ ଦୁନିଆ ମୂଲ୍ୟହୀନ, ଆଉ ଏ ଦୁନିଆ ପାଳଗଦା ସହିତ ସମାନ, ଆକୁ ତ ନିଆଁ ଲାଗିବ। ଯାହା କିଛି ଆଖିରେ ଦେଖୁଛ ସବୁଥିରେ ନିଆଁ ଲାଗିଯିବ। ଆତ୍ମାରେ କେବେ ବି ନିଆଁ ଲାଗେ ନାହିଁ। ଆତ୍ମା ସର୍ବଦା ସୁରକ୍ଷିତ ରହିଥାଏ, ସର୍ବଦା ବଞ୍ଚି ରହିଥାଏ। ଆତ୍ମାର କେବେ କେହି ବୀମା କରନ୍ତି କି? ଶରୀରର ବୀମା କରାଯାଏ। ଶରୀର ବିନାଶ ହେଲେ ତା ପାଇଁ ବୀମା କରାଯାଉଛି। ଅବିନାଶୀ ଆତ୍ମାର କିଏ ବୀମା କରନ୍ତିନି, LIC policy. ଆତ୍ମା ଅବିନାଶୀ ଅଟେ। ପିଲାମାନଙ୍କୁ ତ ବୁଝାଯାଇଛି ଯେ ଏହା ଏକ ଖେଳ ଅଟେ। ଆତ୍ମାମାନେ ତ ଉପରେ ହିଁ ରହିଥାନ୍ତି, ଯାହାକି ପାଞ୍ଚ ତତ୍ତ୍ୱ ଠାରୁ ବିଲକୁଲ ଅଲଗା ସ୍ଥାନ ଅଟେ। ପାଞ୍ଚ ତତ୍ତ୍ୱରେ ହିଁ ସାରା ଦୁନିଆର ସାମଗ୍ରୀ ତିଆରି ହୋଇଛି।
ଆତ୍ମା ତ କେବେ ତିଆରି ହୁଏନି, ଆତ୍ମା ସର୍ବଦା ବିଦ୍ୟମାନ ରହିଥାଏ। କେବଳ ପୁଣ୍ୟାତ୍ମା ଏବଂ ପାପାତ୍ମା ହେଉଛି। ତେବେ ଆତ୍ମାକୁ ପୁଣ୍ୟାତ୍ମା ପାପାତ୍ମା କୁହାଯାଏ। ପାଞ୍ଚ ବିକାର ଦ୍ୱାରା ଆତ୍ମା କେତେ ମ୍ଲେଚ୍ଛ ହୋଇଯାଉଛି। ଏବେ ବାବା ପାପରୁ ମୁକ୍ତ କରିବା ପାଇଁ ଆସୁଛନ୍ତି। ବିକାର ଗୁଡ଼ିକ ହିଁ ସମସ୍ତଙ୍କ ଚରିତ୍ର ବିଗାଡ଼ି ଦେଇଛି। ଆତ୍ମା ପୁରା ମଇଳା ହେଇଯାଇଛି, ବିକାର ଆତ୍ମାକୁ ବିଗାଡ଼ି ଦେଇଛି। ତେବେ ଚରିତ୍ର କାହାକୁ କୁହାଯାଉଛି ଏକଥା ମଧ୍ୟ ବୁଝିପାରୁନାହାନ୍ତି। କାମ ବିକାରର ଭାବନା ଚିନ୍ତନ ଥିଲେ ମଧ୍ୟ ତାକୁ ଚରିତ୍ରହୀନ ବୋଲି କୁହାଯିବ। ତେଣୁ ବାବା କହିଲେ ଚରିତ୍ର ବୋଲି କ'ଣ କାହାକୁ କୁହାଯାଉଛି ଏକଥା ମଧ୍ୟ କିଏ ବୁଝୁନାହାନ୍ତି। ଏହା ହେଉଛି ସର୍ବୋଚ୍ଚ ରୁହାନି ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ଆଧ୍ୟାତ୍ମିକ ସରକାର। ତୁମକୁ ପାଣ୍ଡବ ଗଭର୍ଣ୍ଣମେଣ୍ଟ ନ କହି ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟ ମଧ୍ୟ କୁହାଯାଇପାରିବ। ତୁମମାନେ ଜାଣିଛ ଯେ ଆମେ ହେଲୁ ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟ। ତେବେ ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟ କ'ଣ କାର୍ଯ୍ୟ କରୁଛି? ଆତ୍ମାମାନଙ୍କୁ ପବିତ୍ର କରି ଦେବତା କରୁଛି। ନଚେତ୍ ଦେବତା କେଉଁଠାରୁ ଆସିବେ ଏକଥା କେହି ବି ଜାଣିନାହାନ୍ତି। ଏମିତି ତ ଦେବତାମାନେ ମଧ୍ୟ ମନୁଷ୍ୟ, କିନ୍ତୁ ସେମାନେ ଦେବତା କିପରି ହେଲେ? କିଏ ତାଙ୍କୁ ଦେବତା କରିଲା? ଦେବତାମାନେ ତ ସ୍ୱର୍ଗରେ ଥାନ୍ତି, ତେବେ ତାଙ୍କୁ ସ୍ୱର୍ଗବାସୀ କିଏ କରିଲା? ସ୍ୱର୍ଗବାସୀ ପୁଣି ତ ନିଶ୍ଚିତ ଭାବରେ ନର୍କବାସୀ ହେବେ, ପୁଣି ସ୍ୱର୍ଗବାସୀ ହେବେ। ଏ କଥା ତ ତୁମେ ମଧ୍ୟ ଜାଣିନଥିଲ, ତେବେ ଅନ୍ୟମାନେ ପୁଣି କିପରି ଜାଣିବେ? ଏବେ ତୁମମାନେ ଜାଣୁଛ ଯେ ଡ୍ରାମା ପୂର୍ବ ନିର୍ମିତ ଅଟେ ଏବଂ ଏଥିରେ ଏତେ ସବୁ ଅଭିନେତା ଅଛନ୍ତି। ଏସବୁ କଥା ତ ବୁଦ୍ଧିରେ ରହିବା ଦରକାର ନା। ପାଠପଢ଼ା ତ ବୁଦ୍ଧିରେ ରହିବା ଉଚିତ ନା। ତା ସହିତ ପାଠପଢ଼ା ବୁଦ୍ଧି ରଖିବାର, ତା ସହିତ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ପତିତ ହେବା ତ ବହୁତ ଖରାପ କଥା। ଭଗବାନ କହୁଛନ୍ତି ପତିତ ହେବା ବହୁତ ଖରାପ କଥା। ତେବେ ଆତ୍ମା ହିଁ ପତିତ ହେଉଛି, ପରସ୍ପର ମଧ୍ୟରେ ବିକାରରେ ଯାଇ ପତିତ ହେଉଛନ୍ତି। ପତିତଙ୍କୁ ପାବନ କରିବା ହିଁ ତ ତୁମମାନଙ୍କର ଧନ୍ଦା ଅଟେ। କାରଣ ପାବନ ହେଲେ ଯାଇ ତ ପାବନ ଦୁନିଆକୁ ଯିବେ ନା। ଏସବୁ କଥା ଆତ୍ମା ହିଁ ଜାଣୁଛି। ଆତ୍ମା ନଥିଲେ ଶରୀର ମଧ୍ୟ ରହିପାରିବ ନାହିଁ, କୌଣସି ଜବାବ ମିଳିବ ନାହିଁ। ଆତ୍ମା ଚାଲିଗଲେ ଏ ମୁଖ ଦ୍ୱାରା କିଛି ଜବାବ କାହାକୁ ମିଳିବ ନାହିଁ। ଆତ୍ମା ଜାଣିଛି ଯେ ଆମେ ପ୍ରକୃତରେ ପାବନ ଦୁନିଆରେ ନିବାସୀ ଅଟୁ। ଏବେ ବାବା ଆସି ବୁଝାଉଛନ୍ତି ଯେ ତୁମମାନେ ବୁଦ୍ଧିହୀନ ହୋଇଯାଇଥିଲ, ସେଥିପାଇଁ ତ ପତିତ ଦୁନିଆରେ ରହିବାର ଯୋଗ୍ୟ ହୋଇଯାଇଛ। ଆମେ ପତିତ ଦୁନିଆର ଯୋଗ୍ୟ ରହି ହୋଇବା, ପତିତ ଦୁନିଆରେ ରହିବା ପାଇଁ ଯୋଗ୍ୟ କାହିଁକି ହେଇଛୁ ନା ବୁଦ୍ଧିହୀନ। ବୁଦ୍ଧିହୀନ ହେବା ଯୋଗୁଁ ପତିତ ଦୁନିଆ ରହିବା ପାଇଁ ଯୋଗ୍ୟ ହେଇଛୁ। ଏବେ ତ ପବିତ୍ର ନ ହେବା ପର୍ଯ୍ୟନ୍ତ ସ୍ୱର୍ଗର ରାଜ୍ୟ ପାଇପାରିବ ନାହିଁ। ସ୍ୱର୍ଗର ତୁଳନା ମଧ୍ୟ ସଙ୍ଗମ ଯୁଗରେ ହିଁ କରାଯାଉଛି। ସେଠାରେ କ'ଣ କୌଣସି ତୁଳନା କରାଯିବ କି? ସ୍ୱର୍ଗରେ କିଛି ତୁଳନା ନାହିଁ, ସବୁ ତୁଳନା ସଙ୍ଗମରେ। ଏହି ସଙ୍ଗମ ଯୁଗରେ ହିଁ ତୁମକୁ ସାରା ଜ୍ଞାନ ମିଳୁଛି, ପବିତ୍ର ହେବାର ଜ୍ଞାନ ରୂପକ ହତିଆର ମିଳୁଛି। କେବଳ ଜଣଙ୍କୁ ହିଁ କୁହାଯାଉଛି ପତିତ ପାବନ ବାବା, ଆମକୁ ଏଇଭଳି ପବିତ୍ର କର। ପବିତ୍ର ହେବା ପାଇଁ ଅସ୍ତ୍ର ହେଉଛି, ହତିଆର ହେଉଛି ଜ୍ଞାନ। ତେଣୁ ବାବା ଆସିଛନ୍ତି, ଆମକୁ ଜ୍ଞାନ ବଳରେ ପବିତ୍ର କରୁଛନ୍ତି। ଏମାନେ ସ୍ୱର୍ଗର ମାଲିକ ଅଟନ୍ତି ନା। ତୁମମାନେ ଜାଣିଛ ଯେ ଆମେ ହିଁ ସ୍ୱର୍ଗର ମାଲିକ ଥିଲୁ, ପୁଣି 84 ଜନ୍ମ ନେଇ ପତିତ ହୋଇଛୁ। ଶ୍ୟାମ ଏବଂ ସୁନ୍ଦର ଏହାଙ୍କର ନାମ ମଧ୍ୟ ଏହିପରି ରଖିଛନ୍ତି। ଶ୍ରୀକୃଷ୍ଣଙ୍କ ଚିତ୍ରକୁ ଶ୍ୟାମଳ କରିଦେଇଛନ୍ତି, କିନ୍ତୁ ଅର୍ଥକୁ ଜାଣିନାହାନ୍ତି। ଶ୍ରୀକୃଷ୍ଣଙ୍କ ବିଷୟରେ ତୁମମାନଙ୍କୁ କେତେ ସ୍ପଷ୍ଟ ଭାବରେ ବୁଝାଯାଉଛି। ଏଥିରେ ସେମାନେ ଦୁଇଟି ଦୁନିଆ କରିଦେଇଛନ୍ତି। ବାସ୍ତବରେ ଦୁନିଆ ଦୁଇଟି ନୁହଁ, ଦୁନିଆ ତ ଗୋଟିଏ, କିନ୍ତୁ ତାହା ନୂଆ ଏବଂ ପୁରୁଣା ହେଉଛି। ଯେମିତି ପ୍ରଥମେ ଛୋଟ ପିଲାଟି ନୂଆ ଥାଏ, ପରେ ବଡ଼ ହେଲେ ବୁଢ଼ା ହୋଇଯାଏ। ତେବେ ତୁମମାନେ ଏସବୁ କଥାକୁ ବୁଝିବା ପାଇଁ କେତେ ମେହନତ କରୁଛ। ନିଜ ପାଇଁ ରାଜଧାନୀ ସ୍ଥାପନ କରୁଛୁ ନା ଆମେ ସେବା କରୁଛୁ, କାହା ପାଇଁ କରୁଛୁ? ନିଜ ପାଇଁ ନିଜେ ରାଜଧାନୀ ଆମେ ସ୍ଥାପନା କରୁଛୁ। ଲକ୍ଷ୍ମୀ ନାରାୟଣ ତ ଏଇ ଜ୍ଞାନକୁ ବୁଝିଛନ୍ତି ନା। ବୁଝିବା ଦ୍ୱାରା ହିଁ କେତେ ମିଠା ହୋଇଯାଇଛନ୍ତି। ଦେବତାମାନେ ଏତେ ମିଠା କାହିଁକି? ସେମାନେ ଜ୍ଞାନକୁ ବୁଝିଛନ୍ତି। ଆମ ଭିତରେ କାହିଁ ଏତେ କଠୋରତା? କାହିଁକିନା ଜ୍ଞାନ ଆମେ ବୁଝୁନାହାନ୍ତି। ତେବେ ତାଙ୍କୁ ଏକଥା କିଏ ବୁଝାଇଛନ୍ତି? ସ୍ୱୟଂ ଭଗବାନ। ଏଠାରେ ଯୁଦ୍ଧ ଆଦିର କୌଣସି କଥା ନାହିଁ। ଭଗବାନ କେତେ ବୁଦ୍ଧିମାନ, କେତେ ଜ୍ଞାନବାନ ଏବଂ କେତେ ପବିତ୍ର ଅଟନ୍ତି। ଶିବଙ୍କ ଚିତ୍ର ବା ମୂର୍ତ୍ତି ଆଗରେ ସବୁ ମନୁଷ୍ୟ ଯାଇ ନତମସ୍ତକ ହେଉଛନ୍ତି, କିନ୍ତୁ ସେ କିଏ, କ'ଣ କରୁଛନ୍ତି ଏକଥା ମଧ୍ୟ କେହି ବି ଜାଣିନାହାନ୍ତି। ଶିବ କାଶୀ ବିଶ୍ୱନାଥ ଗଙ୍ଗା କେବଳ କହି ଚାଲିଛନ୍ତି, ଅର୍ଥ ଟିକିଏ ହେଲେ ବୁଝନ୍ତି ନାହିଁ। ଯଦି ତୁମେ ବୁଝାଇବ ତେବେ କହିବେ ତୁମେ ଆମକୁ କ'ଣ ବୁଝାଇବ? ବୁଝୁନାହାନ୍ତି କି ବୁଝିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଆମେ ତ ବେଦଶାସ୍ତ୍ର ଆଦି ସବୁ ପଢ଼ିଛୁ, କିନ୍ତୁ ରାମରାଜ୍ୟ କାହାକୁ କୁହାଯାଏ ଏକଥା କେହି ହେଲେ ଜାଣିନାହାନ୍ତି। ରାମରାଜ୍ୟ ସତ୍ୟଯୁଗ ନୂଆ ଦୁନିଆକୁ ହିଁ କୁହାଯାଉଛି। ତୁମ ଭିତରେ ବି କ୍ରମାନ୍ୱୟରେ ଅଛନ୍ତି ଯେଉଁମାନଙ୍କ ବୁଦ୍ଧିରେ ଧାରଣା ହେଉଛି।
ସମସ୍ତେ ଶୁଣୁଛୁ କିନ୍ତୁ ଧାରଣା ସମସ୍ତେ କରୁନୁ। କ୍ରମାନ୍ୱୟରେ ଧାରଣା ହେଉଛି। ଅନେକ ସନ୍ତାନ ତ ଭୁଲି ବି ଯାଉଛନ୍ତି, କାହିଁକି ନା ବିଲକୁଲ ବୁଦ୍ଧି ପଥର ହେଇଯାଇଛି। ତେଣୁ ବାବା କ'ଣ ଶୁଣଉଛନ୍ତି, ଗୋଟେ ଲାଇନ୍ ଶୁଣି ଆର ଲାଇନ୍ ଗଲା ବେଳୁ ପୂର୍ବ ଲାଇନ୍ଟା ଭୁଲି ଯାଉଛନ୍ତି। ହେଉଛି ନା ଏମିତି ପ୍ରାକ୍ଟିକାଲରେ? କାହିଁକି ବୁଦ୍ଧି ପଥର ହେଇଯାଇଛି, ସେଥିପାଇଁ ବୁଦ୍ଧିରେ ଜ୍ଞାନ କିଛି ହେଲେ ମନରେ ହିଁ ରହୁନି। ତେଣୁ ବର୍ତ୍ତମାନ ଯେଉଁମାନେ ପାରସ ବୁଦ୍ଧି ହୋଇଛନ୍ତି, ସେମାନଙ୍କର କାମ ହେଲା ଅନ୍ୟମାନଙ୍କୁ ପାରସ ବୁଦ୍ଧି କରିବା। ପଥର ବୁଦ୍ଧି ଆତ୍ମାଙ୍କର କାର୍ଯ୍ୟକଳାପ ତ ପୂର୍ବଭଳି ହିଁ ରହିବ। ଯେଉଁମାନେ ପଥର ବୁଦ୍ଧି, ଜ୍ଞାନ ପାଇବା ପୂର୍ବରୁ ବୁଦ୍ଧି ଯେମିତି ଥିଲା, ଏବେ ଜ୍ଞାନ ପାଇଲା ପରେ ମଧ୍ୟ ବୁଦ୍ଧି ସେମିତି ହିଁ ରହିବ। କାହିଁକି ନା ହଂସ ଏବଂ ବଗ ହୋଇଗଲେ ନା। ହଂସ ଅର୍ଥାତ୍ ପବିତ୍ର ଆତ୍ମା, କେବେ କାହାକୁ ଦୁଃଖ ଦେଇନଥାନ୍ତି। ବଗ ଅର୍ଥାତ୍ ପତିତ ଆତ୍ମା ହିଁ ଦୁଃଖ ଦେଇଥାନ୍ତି। କେତେକଙ୍କର ଚାଲିଚଳନ ତ ପୁରାପୁରି ବଗମାନଙ୍କ ଭଳି ହିଁ ହୋଇଥାଏ। ସେମାନଙ୍କ ଭିତରେ ସବୁ ବିକାର ରହିଥାଏ। ଏଠାକୁ ମଧ୍ୟ ଏହିପରି ବହୁତ ବିକାରୀ ମନୁଷ୍ୟ ଆସିଯାଉଛନ୍ତି, ଯାହାଙ୍କୁ ଅସୁର କୁହାଯାଉଛି। ଚିହ୍ନି ହେଉନି। ବହୁତ ସେଣ୍ଟରକୁ ମଧ୍ୟ ବିକାରୀ ଲୋକମାନେ ଆସୁଛନ୍ତି, ବାହାନା କରୁଛନ୍ତି ମୁଁ ବ୍ରାହ୍ମଣ ଅର୍ଥାତ୍ ବିକୟ ଅଟେ, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏହାକୁ ମିଛ ଦୁନିଆ କୁହାଯାଉଛି ନା। ନୂଆ ଦୁନିଆ ତ ସତ୍ୟର ଦୁନିଆ ଅଟେ। ବର୍ତ୍ତମାନ ହେଉଛି ସଙ୍ଗମ। ଉଭୟଙ୍କ ଭିତରେ କେତେ ଫରକ ରହୁଛି। ଯେଉଁମାନେ ମିଛ କଥା କହି ମିଛ କାମ କରୁଛନ୍ତି, ସେମାନେ ଥାର୍ଡ଼ ଗ୍ରେଡ଼। ବାବା ଘରୁ ଆସିଲେ କ'ଣ ହେଲା? ମିଛ କଥା କହୁଛନ୍ତି, ମିଛ କାମ କରୁଛନ୍ତି, ବାବା ତାଙ୍କୁ କହିଲେ third grade. First grade, second grade ତ ରହିଛି ନା। ବାବା କହୁଛନ୍ତି ପବିତ୍ରତାର ମଧ୍ୟ ପୁରା ପୁରା ପ୍ରମାଣ ଦେବାକୁ।
ଯୋଉମାନେ ମିଛ
ନା ନା, ଦେବତା ହେବେନି, ସେମାନେ କ୍ଷତ୍ରିୟ ହେବେ। ଯେ ପାସ୍ ହେବ ସେ ଦେବତା, ଯେ ଫେଲ୍ ହେବ ସେ କ୍ଷତ୍ରିୟ। ବାବା କହୁଛନ୍ତି ପବିତ୍ରତାର ମଧ୍ୟ ପୁରା ପୁରା ପ୍ରମାଣ ହେବା। ମୁଁ ପବିତ୍ର ରହୁଛି ବୋଲି ଖାଲି କହିଦେଲେ ହେବନି। ବାବା କହିଲେ ପବିତ୍ର ହେବାର ପୁରା ପୁରା ପ୍ରମାଣ ଦେବାକୁ ହେବ। କେହି କେହି କହୁଛନ୍ତି ଏମାନେ ସ୍ତ୍ରୀ ପୁରୁଷ ଦୁଇ ଜଣ ଯାକ ଏକାଠି ରହି ପବିତ୍ର ହେଉଛନ୍ତି, ଏହା ତ ଅସମ୍ଭବ କଥା। ତେଣୁ ପିଲାମାନଙ୍କୁ ବୁଝାଇବା ଦରକାର। ଯୋଗ ବଳ ନଥିବା କାରଣରୁ ଏତେ ସହଜ କଥା ମଧ୍ୟ ଠିକ୍ ଭାବରେ ଅନ୍ୟକୁ ବୁଝାଇ ପାରୁନାହାନ୍ତି। ସେମାନଙ୍କୁ ଏଇ କଥା କେହି ବୁଝାଉନାହାନ୍ତି ଯେ ଏଠାରେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି। ସେ କହୁଛନ୍ତି ତୁମେମାନେ ପବିତ୍ର ହେଲେ 21 ଜନ୍ମ ପର୍ଯ୍ୟନ୍ତ ସ୍ୱର୍ଗର ମାଲିକ ହେବ, କାରଣ ତା ହେଉଛି ପବିତ୍ର ଦୁନିଆ। ସେଠାରେ କେହି ପତିତାତ୍ମା ନଥାନ୍ତି। ସେଠାରେ ତ ପାଞ୍ଚ ବିକାର ହିଁ ନାହିଁ। ତା ହେଉଛି ନିର୍ବିକାରୀ ଦୁନିଆ, ଏହା ବିକାରୀ ଦୁନିଆ। ଆମକୁ ସତ୍ୟ ଯୁଗର ରାଜ୍ୟ ଅଧିକାର ମିଳୁଛି, ତେଣୁ ଆମେ ଗୋଟିଏ ଜନ୍ମ ପାଇଁ କାହିଁକି ପବିତ୍ର ନ ହେବୁ? ଆମକୁ ତ ବହୁତ ବଡ଼ ଲଟେରୀ ମିଳୁଛି, ତେଣୁ ଖୁସି ହେଉଛୁ। ଦେବୀ ଦେବତାମାନେ ପବିତ୍ର ଅଟନ୍ତି ନା। ଅପବିତ୍ରରୁ ପବିତ୍ର ମଧ୍ୟ ପରମାତ୍ମା ପିତା ହିଁ କରାଇବେ ନା। ତେଣୁ କହିବା ଦରକାର ଯେ ଆମର ଏଇଭଳି ଟେମ୍ପଟେସନ୍ ଅର୍ଥାତ୍ ଲୋଭ ରହିଛି, ବାବା ହିଁ ଆମକୁ ଏପରି କରାଉଛନ୍ତି। ଆମକୁ ଏ ଲୋଭ ରହିଛି, ସ୍ୱର୍ଗରେ ଆମେ ସୁଖ ପାଇବୁ, ନିଜେ ଭଗବାନ ଆମକୁ ପାଠ ପଢ଼ି ଏପରି କରାଉଛନ୍ତି। ବାବାଙ୍କ ବିନା ତ ନୂଆ ଦୁନିଆ କେହି ବି ସ୍ଥାପନ କରିପାରିବେ ନାହିଁ। ମନୁଷ୍ୟରୁ ଦେବତା କରିବା ପାଇଁ ହିଁ ଭଗବାନ ଆସୁଛନ୍ତି, ଯାହାଙ୍କର ରାତ୍ରିର ଗାୟନ ରହିଛି ଶିବରାତ୍ରି। ରାତିରେ ଆସୁଛନ୍ତି ଭଗବାନ ସଂସାରକୁ ଦିନ କରିବା ପାଇଁ। ଏକଥା ମଧ୍ୟ ବୁଝାଯାଇଛି ଯେ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। କଳିଯୁଗ ରାତି, କଳିଯୁଗ ରାତି, କଳିଯୁଗକୁ ରାତି ବୋଲି କୁହାଯାଉଛି। କ'ଣ ପାଇଁ? ଏଠି ସମସ୍ତେ ପତିତ ବିକାରୀ, ପାଞ୍ଚ ବିକାରରେ ବୁଡ଼ିକି ଅଛନ୍ତି। ସତ୍ୟଯୁଗକୁ କୁହାହେଲା ଦିନ। ଏ 24 ଘଣ୍ଟାର ଦିନ ରାତି ନା। ସତ୍ୟଯୁଗ କୁହାହେଲା ଦିନ, କଳିଯୁଗ କୁହାହେଲା ରାତି। ଜ୍ଞାନ ଏବଂ ଭକ୍ତି ଅଧା ଅଧା ଅଟେ। ଭକ୍ତି ପରେ ପୁଣି ବୈରାଗ୍ୟ। ଏବେ ତ ଘରକୁ ଯିବାକୁ ହେବ, ତେଣୁ ଏ ଶରୀରୂପୀ ବସ୍ତ୍ରକୁ ତ୍ୟାଗ କରିବାକୁ ହେବ। ଏ ଛି ଛି ଦୁନିଆରେ ତ ରହିବାର ନାହିଁ। 84 ଜନ୍ମର ଚକ୍ର ମଧ୍ୟ ଏବେ ପୁରା ହେଉଛି। ଏବେ ଆମକୁ ଭାୟା ଶାନ୍ତିଧାମ ସ୍ୱର୍ଗ ଦୁନିଆକୁ ଯିବାକୁ ହେବ। ପ୍ରଥମେ ପ୍ରଥମେ ଅଲ୍ଫ ଅର୍ଥାତ୍ ଶ୍ରୀ ବାବାଙ୍କ ଉପରେ ନିଶ୍ଚୟ କରାଇବାକୁ ହେବ। ଭୁଲିବା ଉଚିତ ନୁହେଁ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ପୁରୁଣା ଦୁନିଆ ସମାପ୍ତ ହେବାକୁ ଯାଉଛି। ବାବା ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ବାବା ଅନେକ ଥର ସ୍ୱର୍ଗର ସ୍ଥାପନା କରିବା ପାଇଁ ଆସିଛନ୍ତି। ନରକର ବିନାଶ ମଧ୍ୟ ହେବ। ନରକ ଦୁନିଆ କେତେ ବଡ଼, ସ୍ୱର୍ଗ ଦୁନିଆ କେତେ ଛୋଟ। ନୂଆ ଦୁନିଆରେ ଗୋଟିଏ ହିଁ ଧର୍ମ ରହିବ। ଏଠାରେ ତ ଅନେକ ଧର୍ମ ରହିଛି। ତେବେ ସେ ଗୋଟିଏ ଧର୍ମ କିଏ ସ୍ଥାପନ କରିଥିଲେ? ବ୍ରହ୍ମା ତ କରିନାହାନ୍ତି। ବ୍ରହ୍ମା ତ ନିଜ ପତିତରୁ ପାବନ ହେଉଛନ୍ତି। ମୋ ପାଇଁ ତ ପତିତ ଏବଂ ପାବନ ହେବାର କଥା କୁହାଯିବ ନାହିଁ। ଶିବ ବାବା ନା ପତିତ ହେଉଛନ୍ତି ନା ପାବନ ହେଉଛନ୍ତି। ବ୍ରହ୍ମା ବାବା ପତିତ ହେଉଛନ୍ତି, ପୁଣି ପାବନ ହେଉଛନ୍ତି।
ମୁରଲୀ 2011 ମସିହାଠୁ ତା ପୂର୍ବରୁ ମଧ୍ୟ ବାବା ମୁରଲୀରେ କହୁଛି ଦୁନିଆ ବିନାଶ ହବ ବୋଲି।
ସତରେ ହେଇଗଲେ ମଧ୍ୟ ଲୋକ ବିଶ୍ୱାସ କରିବେନି।
ନ କରନ୍ତୁ, ଯିଏ ନ କଲା ତାର ଗଲା, ଯିଏ ନ କଲା ତାର ଗଲା। ଶୋଇ ଶୋଇକିରି ସେ ମଲା, ଖାଇ ଖାଇକିରି ମଲା।
ହେଲେ ଏଇଟା ମିଛ ରଘୁଆ ଗପ ହେଇଗଲାନି ଏଇଟା କନସେପ୍ଟ।
ମୁଁ ଅମର ହେଇ ରହି ଭାବିଦେଲେ କି ଅମର ହେଇ ରହିଯିବ କି? ସେମିତି ଆଗା ମିଛ ହେଲାନି କି? ମୁଁ ଅମର ହେଇ ରହିଗଲି କହିଲେ ଅମର ହେଇ ରହିଗନି, ଦିନେ ନା ଦିନେ ମୃତ୍ୟୁ। କିଏ ମରିଗଲି? ସିଏ ମରିଗଲା ନା କ'ଣ ମୁଁ ମଲି କି? ମୁଁ ତ ନାକ ଘଷିଲା ଯାଇ 200 300 400 କି 1000 ବର୍ଷ ରହିଲା ବେଳେ ଲୋକ ଭାବୁଛନ୍ତି ନା ନାଇଁ ବୋଲି କ'ଣ ସେଟା ସତ କି? ସେମିତି ଆଗା। ମୋ ପାଇଁ ତ ପତିତ ଏବଂ ପାବନ ହେବାର କଥା କୁହାଯିବ ନାହିଁ। ପବିତ୍ର ଥିବାବେଳେ ଏହାଙ୍କର ନାମ ହିଁ ଲକ୍ଷ୍ମୀନାରାୟଣ ଅଟେ। ବ୍ରହ୍ମାଙ୍କର ଦିନ, ବ୍ରହ୍ମାଙ୍କ ରାତିର ଗାୟନ ରହିଛି। ଇଏ ପ୍ରଜାପିତା ଅଟନ୍ତି ନା। ଶିବ ବାବାଙ୍କୁ ଅନାଦି ରଚୟିତା କୁହାଯାଉଛି। ଶିବ ବାବା ହେଲେ ଅନାଦି ରଚୟିତା। ଅନାଦି ଶବ୍ଦ ବାବାଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ବାବା ମଧ୍ୟ ଅନାଦି, ଆତ୍ମାମାନେ ମଧ୍ୟ ଅନାଦି ଏବଂ ଖେଳ ମଧ୍ୟ ଅନାଦି। ପୂର୍ବ ପ୍ରସ୍ତୁତ ଖେଳ ଅର୍ଥାତ୍ ଡ୍ରାମା। ସ୍ୱ ଆତ୍ମାକୁ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତ ଏବଂ ଅବଧିର ଜ୍ଞାନ ମିଳୁଛି। ଏ ଜ୍ଞାନ କିଏ ଦେଉଛନ୍ତି? ବାବା। ତୁମମାନେ 21 ଜନ୍ମ ପାଇଁ ସନାଥ ହେଉଛ, ପୁଣି ରାବଣ ରାଜ୍ୟରେ ଅନାଥ ହୋଇଯାଇଛ। ସେଇଠାରୁ ହିଁ ଚରିତ୍ର ବିଗିଡ଼ିଛି, କାରଣ ବିକାର ପ୍ରବେଶ କରୁଛି ନା। ବାକି ଦୁଇଟି ଦୁନିଆ ନାହିଁ। ମନୁଷ୍ୟ ଏପରି ମଧ୍ୟ ଭାବୁଛି ଯେ ନର୍କ ସ୍ୱର୍ଗ ସବୁ ଏକାଠି ଚାଲୁଛି। ଏବେ ତୁମମାନଙ୍କୁ କେତେ ସ୍ପଷ୍ଟ କରି ବୁଝାଯାଉଛି। ଏବେ ତୁମମାନେ ଗୁପ୍ତରେ ଅଛ। ଶାସ୍ତ୍ରରେ ତ କ'ଣ କ'ଣ ସବୁ ଲେଖିଦେଇଛନ୍ତି। ଜ୍ଞାନ ରୂପକ ସୂତା କେତେ ଅଡ଼ୁଆ ହୋଇଯାଇଛି, ଯାହାକୁ ବାବାଙ୍କ ବିନା କେହି ସଜାଡ଼ି ପାରିବେ ନାହିଁ। ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି, କହୁଛନ୍ତି ଆମେ ଏବେ ମୂଲ୍ୟବାନ ହୋଇଯାଇଛୁ, ମୂଲ୍ୟହୀନ ହୋଇଯାଇଛୁ, ଆପଣ ଆସି ଆମକୁ ପବିତ୍ର କରି ଆମର ଚରିତ୍ରକୁ ସୁଧାର। ଭଗବାନ ଡାକୁଛନ୍ତି, ଆମେ ମୂଲ୍ୟହୀନ ହେଇଯାଇଛୁ, ଆମ ଚରିତ୍ରକୁ ସୁଧାରିକି ଆମକୁ ମୂଲ୍ୟବାନ କର। ଏବେ ତୁମର ଚରିତ୍ର କେତେ ସୁଧୁରି ଯାଉଛି। କାହା କାହାର ତ ସୁଧୁରିବା ବଦଳରେ ଆହୁରି ଅଧିକ ବିଗିଡ଼ି ଯାଉଛି। ଚାଲିଚଳନରୁ ମଧ୍ୟ ଜଣା ପଡ଼ିଥାଏ। ଆଜି ଯିଏ ମହାରଥୀ ହଂସ ବୋଲାଉଛନ୍ତି, କାଲି ବଗ ହୋଇଯାଉଛନ୍ତି। ଟିକେ ବି ଡେରି ଲାଗୁନି। ମାୟା ମଧ୍ୟ ଗୁପ୍ତ ଅଟେ ନା, ଗୋଟେ ସେକେଣ୍ଡ ଲାଗୁନି ହଂସରୁ ବଗ କରିବା ପାଇଁ ମାୟାକୁ। ମାୟା ମଧ୍ୟ ଗୁପ୍ତ ଅଟେ ନା। କ୍ରୋଧ କ'ଣ ବାହାରକୁ ଦେଖାଯାଏ କି? କ୍ରୋଧରେ ଆସି ଭୋଁ ଭୋଁ କରିଥାନ୍ତି, ତେବେ ଯାଇ ବାହାରକୁ ଜଣାପଡ଼େ। ତାପରେ ଆଶ୍ଚର୍ଯ୍ୟ ଭାବରେ ସବୁକିଛି ଶୁଣି ବୁଝି ଅନ୍ୟକୁ ଶୁଣାଇ ପୁଣି ବି ଛାଡ଼ି ଚାଲି ଯାଇଥାନ୍ତି। କେତେ ତଳକୁ ଖସି ଯାଉଛନ୍ତି। ଫାଷ୍ଟରେ ବାବା କାମ ବିକାର କହିଲେ, ତାପରେ ବାବା ବି କହିଲେ କ୍ରୋଧ ବିକାର ମଧ୍ୟ ଆସି ବାବାଙ୍କ ହାତ ଛାଡ଼ିକି ଚାଲି ଯାଉଛନ୍ତି, ଏକଦମ ପଥର ପାଲଟି ଯାଉଛନ୍ତି। ଇନ୍ଦ୍ରପ୍ରସ୍ଥର ମଧ୍ୟ କାହାଣୀ ରହିଛି ନା, ଜଣା ତ ପଡ଼ିଯିବ ନା। ଏଭଳି ଆତ୍ମା ପୁଣି ସଭାକୁ ଆସିବା ଉଚିତ। ବାବା କହିଲେ ଯିଏ ରାଗୁଛନ୍ତି, ଭଁ ଭଁ କରୁଛନ୍ତି, ସେମାନଙ୍କୁ ଏମିତିଆ ସଭାକୁ ଆସିବା ମଧ୍ୟ ଉଚିତ ନୁହଁ, କାରଣ ସଭାରେ ଡିଷ୍ଟର୍ବାନ୍ସ ହେଉଛି ନା ନାଇଁ, ଅନ୍ୟମାନଙ୍କର ସ୍ଥିତି ବିଗିଡ଼ି ଯାଉଛି ନା। ଅଳ୍ପ ବହୁତ ଜ୍ଞାନ ତ ଶୁଣିଛନ୍ତି, ତେଣୁ ସ୍ୱର୍ଗକୁ ତ ଆସିଯିବେ, କାରଣ ଜ୍ଞାନର ବିନାଶ ହୋଇପାରିବନି। ଏବେ ବାବା କହୁଛନ୍ତି ତୁମକୁ ପୁରୁଷାର୍ଥ କରି ଉଚ୍ଚ ପଦ ପାଇବାକୁ ହେବ। ଯଦି ବିକାରରେ ଗଲ ତେବେ ନିଜେ ହିଁ ନିଜର ପଦ ଭ୍ରଷ୍ଟ କରିଦେବ। ପ୍ରଥମେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେବ, ପୁଣି ବୈଶ୍ୟ ଶୂଦ୍ରବଂଶୀ ହେବ। ତୁମେ ଏବେ ଜାଣୁଛ ଯେ ଚକ୍ର କିପରି ଘୁରୁଛି। ସେମାନେ ତ କଳିଯୁଗର ଆୟୁଷକୁ ହିଁ 40,000 ବର୍ଷ କହିଦେଉଛନ୍ତି। ସିଢ଼ିରେ ତ ତଳକୁ ଖସିବାକୁ ପଡ଼ିବ ନା। 40,000 ବର୍ଷ ହେଲେ ତ ଢେର ମନୁଷ୍ୟ ହୋଇଯିବେ। 5,000 ବର୍ଷରେ ଏତେ ମନୁଷ୍ୟ ହୋଇଯାଇଛନ୍ତି ଯାହାକି ଖାଇବାକୁ ମିଳୁନାହିଁ।
ଏବେ କେତେ ବର୍ଷ ହେଲାଣି?
5,000 ବର୍ଷ ଚକ୍ର ଚାଲିଛି। 90 ବର୍ଷ ହେଲା।
କଳିଯୁଗ 10 ବର୍ଷ ଅଛି,
ଆଉ 10 ବର୍ଷ ଅଛି। ତେବେ ଏତେ ହଜାର ବର୍ଷରେ କେତେ ବୃଦ୍ଧି ହେଇଛି?
ଦୁନିଆ ବିନାଶ ହେଇଯିବ।
ବିନାଶ ଆରମ୍ଭ ହେଇଗଲାଣି, ହେଇଯିବ ନାହିଁ।
2036।
ବିନାଶ ଆରମ୍ଭ ହେଇଗଲାଣି। ସମ୍ପୂର୍ଣ୍ଣ ସତ୍ୟଯୁଗ ଆସିବା ପାଇଁ ଟାଇମ୍ ଲାଗୁଛି, ବାକି ଦୁନିଆର ବିନାଶ ଆରମ୍ଭ ହେଇଗଲାଣି। ବରଫରେ ନିଆଁ ଲାଗିଲା ମାନେ ଆଉ କ'ଣ ଅଛି ବିନାଶ ହେବା ପାଇଁ? ଏରୋପ୍ଲେନ୍ରେ ଉଡ଼ୁଛନ୍ତି, ନିଆଁ ଲାଗିଯାଉଛି। ଟ୍ରେନ୍ରେ ଯାଉଛନ୍ତି, ନିଆଁ ଲାଗିଯାଉଛି। ଚାଲୁଛନ୍ତି, ପଡ଼ିଯାଉଛନ୍ତି, ମରିଯାଉଛନ୍ତି। ଆଉ କ'ଣ ଅଛି? ଘରେ ଘରେ ଅଶାନ୍ତି, ଘରେ ଘରେ ବେଶ୍ୟାଳୟ, ଘରେ ଘରେ ହାହାକାର। ଆଉ କେତେ ଦିନ ଲାଗିବ ଦୁନିଆ ବିନାଶ ହେବା ପାଇଁ ସମ୍ପୂର୍ଣ୍ଣ ରୂପେ? ସେମାନେ ତ କଳିଯୁଗର ଆୟୁଷକୁ ହିଁ 40,000 ବର୍ଷ କହିଦେଉଛନ୍ତି। ସିଢ଼ିରେ ତ ତଳକୁ ଖସିବାକୁ ପଡ଼ିବ ନା। 40,000 ବର୍ଷ ହେଲେ ତ ଢେର ମନୁଷ୍ୟ ହୋଇଯିବେ। 5,000 ବର୍ଷରେ ହିଁ ଏତେ ମନୁଷ୍ୟ ହୋଇଯାଇଛନ୍ତି ଯାହାକି ଖାଇବାକୁ ମିଳୁନି। ତେବେ ଏତେ ହଜାର ବର୍ଷରେ କେତେ ବୃଦ୍ଧି ହୋଇଯିବ? ତେଣୁ ବାବା ସମସ୍ତଙ୍କୁ ଆସି ଧୈର୍ଯ୍ୟ ଦେଉଛନ୍ତି। ପତିତ ମନୁଷ୍ୟମାନଙ୍କୁ ହିଁ ଲଢ଼ିବାର ହିଁ ଅଛି। ସେମାନଙ୍କ ବୁଦ୍ଧି ତ ଏପଟକୁ ଆସିପାରିବ ନାହିଁ। ଏବେ ତୁମର ବୁଦ୍ଧି ଦେଖ କେତେ ବଦଳୁଛି। ତଥାପି ବି ମାୟା ନିଶ୍ଚିତ ଧୋକା ଦେବ, କାରଣ ଇଚ୍ଛା ମାତ୍ରମ ଅବିଦ୍ୟା ହେବାକୁ ପଡ଼ିବ। ଇଚ୍ଛା ରଖିଲ ମାନେ ମାୟାଠୁ ଧୋକା ଖାଇବ। ଯେ ଇଚ୍ଛା ମାତ୍ର ଅବିଦ୍ୟା ହେବ, ଇଚ୍ଛା କ'ଣ ଜଣାନି, ସିଏ ହିଁ ମାୟା ଉପରେ ବିଜୟ ପ୍ରାପ୍ତ କରିବ। ଯଦି କୌଣସି ଇଚ୍ଛା ରଖିଲ ତେବେ ମାୟା ଧୋକା ଦେଇଦେବ। ଧୋକା ଖାଇ ଖାଇ କଉଡ଼ି ତୁଲ୍ୟ ହୋଇଯାଉଛନ୍ତି ନା। ଭଲ ଭଲ ମହାରଥୀମାନଙ୍କୁ ମଧ୍ୟ କୌଣସି ନା କୌଣସି ପ୍ରକାର ମାୟା କେବେ କେବେ ଧୋକା ଦେଇଦେଉଛି। ତେବେ ସିଏ ତ ବାବାଙ୍କ ହୃଦୟରେ ସ୍ଥାନ ପାଇପାରିବେନି। ଯେ ମାୟା ପାଖରୁ ଧୋକା ଖାଇଦେଲା, ବାବା କହିଲେ ସେ ବାବାଙ୍କ ହୃଦୟରେ ସ୍ଥାନ ପାଇପାରିବ ନାହିଁ। ଯେପରି ଅଯୋଗ୍ୟ ସନ୍ତାନ ଲୌକିକ ମାତା ପିତାଙ୍କ ହୃଦୟରେ ସ୍ଥାନ ପାଇନଥାନ୍ତି। କେହି କେହି ପିଲା ତ ଏଭଳି ଥାନ୍ତି ଯିଏକି ନିଜର ବାପାଙ୍କୁ ମଧ୍ୟ ହତ୍ୟା କରିଦେଇଥାନ୍ତି, ସାରା ପରିବାରକୁ ମଧ୍ୟ ହତ୍ୟା କରିଦିଅନ୍ତି। ସେମାନେ ହେଲେ ମହାନ ପାପାତ୍ମା। ତେବେ ଦେଖ ରାବଣ କ'ଣ କରିଦେଉଛି। ଦୁନିଆ ତ ବହୁତ ଖରାପ ହୋଇଗଲାଣି, ତେଣୁ ଏଥିପ୍ରତି କେବେ ବି ଆକର୍ଷିତ ହେବା ଉଚିତ ନୁହେଁ। ଏ ଦୁନିଆରେ କ'ଣ ଅଛି, ଦୁନିଆ ପ୍ରତି ଏତେ ଆକର୍ଷଣ? ବାବା କହିଲେ ଏମିତିଆ ଦୁନିଆ ପ୍ରତି କେବେ ହେଲେ ଆକର୍ଷିତ ହେବା ଉଚିତ ନୁହଁ। ପବିତ୍ର ହେବା ପାଇଁ ବହୁତ ସାହସ ଦରକାର। ହଁ, ପବିତ୍ର ହେଲେ କ'ଣ ହେଲେ ଭାବୁଛନ୍ତି, କିନ୍ତୁ ନିଜେ ପବିତ୍ର ହେବାକୁ ପଡ଼ିଲେ ଜଣାପଡ଼ୁଛି ଯେ ବାବା କହିଲେ ସାହସ ଦରକାର ପବିତ୍ର ହେବା ପାଇଁ। କିଏ ପବିତ୍ର ହେଲେ ଆମେ ହଁ ଏମିତି କେତେ ଅଛନ୍ତି ବୋଲି ଭାବି ଦେଉଛୁ, ଆଉ ନିଜେ ପବିତ୍ର ହେବାର ଅଛି ବୋଲି କହିଲେ କେତେ ବାହାନା ଦେଖାଇ ଦେଉଛୁ। ତେଣୁ ବାବା କହିଲେ ପବିତ୍ର ହେବା ପାଇଁ ସାହସ ଦରକାର।
ସୂର୍ଯ୍ୟବଂଶୀ ଆତ୍ମା ଦେଖିଏନି, ସେମାନେ ଅଟୋମେଟିକ ରହିଯିବେ।
ଅଟୋମେଟିକ ରହିବେ, ହଁ। ବିଶ୍ୱ ଉପରେ ରାଜତ୍ୱ କରିବାର ପୁରସ୍କାର ନେବା ପାଇଁ ପବିତ୍ରତାର ହିଁ ମୁଖ୍ୟ ଆଧାର ଅଟେ। ସେଥିପାଇଁ ତ ବାବାଙ୍କୁ ଡାକୁଛନ୍ତି, ଏଠାକୁ ଆସି ଆମକୁ ପବିତ୍ର କର। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप के रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ମାୟାର ଧୋକାରୁ ରକ୍ଷା ପାଇବା ପାଇଁ ଇଚ୍ଛା ମାତ୍ର ଅବିଦ୍ୟା ହେବାକୁ ପଡ଼ିବ। ଏହି ବିକାରୀ ଦୁନିଆ ସହିତ ମନ ଲଗାଇବାର ନାହିଁ। ସେକେଣ୍ଡ, ପବିତ୍ରତାର ମଧ୍ୟ ପୁରା ପୁରା ପ୍ରମାଣ ଦେବାକୁ ପଡ଼ିବ, କାରଣ ସବୁଠାରୁ ଉଚ୍ଚ ଚରିତ୍ର ହେଉଛି ପବିତ୍ରତା। ସବୁଠାରୁ ଉଚ୍ଚ ଚରିତ୍ର ହେଉଛି ପବିତ୍ରତା। ତେଣୁ ନିଜେ ନିଜକୁ ସୁଧାରିବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଚାହୁଁଛୁ ନା ମୁଁ ସୁଧୁରିଯିବି, ମୁଁ ବଦଳିଯିବି, ମୁଁ ଭଲ ହେଇଯିବି, ତ ସୁଧୁରିବା ପାଇଁ, ବଦଳିବା ପାଇଁ, ଭଲ ହେବା ପାଇଁ ବାବା କହିଲେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ବରଦାନ, ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ରହି ସର୍ବଦା ଅଚଳ ଏବଂ ସାକ୍ଷୀ ସ୍ଥିତିରେ ସ୍ଥିତ ରହୁଥିବା ନମ୍ବର 1 ଭାଗ୍ୟବାନ ଭବ। ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ ପ୍ରତ୍ୟେକ ସଂକଳ୍ପ କର ଏବଂ ପ୍ରତ୍ୟେକ କର୍ମ କର। ସଂକଳ୍ପ କଲାବେଳେ ମଧ୍ୟ ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହେଇକି କର।
ତ୍ରିକାଳଦର୍ଶୀ ସ୍ଥିତି କ'ଣ?
ବୁଝେଇଛନ୍ତି ବାବା, ଧ୍ୟାନ ଦେଇକି ଶୁଣ। ପ୍ରତ୍ୟେକ କଥାକୁ ଦେଖ, କାହିଁକି ହେଲା, କ'ଣ ହେଲା, ଏଭଳି ପ୍ରଶ୍ନବାଚକ ଚିହ୍ନ ଲଗାଅନି। ପ୍ରତ୍ୟେକ କଥା ସାକ୍ଷୀ ହେଇକି ଦେଖ, ଫଟାଫଟ କାହିଁକି ହେଲା, କ'ଣ ହେଲା, କେମିତି ହେଲା, ପ୍ରଶ୍ନ ଚିହ୍ନ କେବେ ଲଗାଅନି। ସର୍ବଦା ଫୁଲ୍ ଷ୍ଟପ୍ର ବିନ୍ଦୁ ହିଁ ଲଗା। ଖାଲି ବର୍ତ୍ତମାନ କାଳକୁ ଦେଖିଲେ ପ୍ରଶ୍ନ ଆସିବ। ବାବା କହିଲେ ସବୁ କଥାରେ ବିନ୍ଦୁ ଲଗାଅ। ନଥିଙ୍ଗ ନ୍ୟୁ, ଅର୍ଥାତ୍ କିଛି ବି ନୂଆ ନୁହଁ। ଯେ ତ୍ରିକାଳ ସ୍ଥିତିରେ ସ୍ଥିତ ହେଇକି ଦେଖିବ, ସେ ଏକ ତ କୌଣସି କଥାରେ ପ୍ରଶ୍ନ ଲଗେଇବନି, ଦ୍ୱିତୀୟରେ ସବୁ କଥାରେ ବିନ୍ଦୁ ଲଗେଇବ, ତୃତୀୟରେ ସେ ଗୋଟେ କଥା ପାଠ ପକ୍କା କରିଥିବ, ନଥିଙ୍ଗ ନ୍ୟୁ। ଏ ସଂସାରରେ ଯାହା ହେଉଛି କିଛି ନୂଆ ହେଉନି, କଳ୍ପ ପୂର୍ବେ ମଧ୍ୟ ଏପରି ହେଇଥିଲା। ପ୍ରତ୍ୟେକ ଆତ୍ମାର ପାଠକୁ ଭଲ ଭାବରେ ଜାଣି ତାପରେ ପାଠ କର। ଆତ୍ମାମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବାରେ ନ୍ୟାରା ଏବଂ ପ୍ୟାରା ପଣିଆର ସମାନତା ରହିପାରିଲେ ସବୁ ହଲଚଲ ସମାପ୍ତ ହୋଇଯିବ। ନ୍ୟାରା ପ୍ୟାରା ରହିଲେ କୌଣସି ହଲଚଲ ଆମ ମନରେ ଆସିବନି। ଏଇଭଳି ସର୍ବଦା ଅଚଳ ଏବଂ ସାକ୍ଷୀ ହୋଇ ରହିବା ହିଁ ନମ୍ବର 1 ଭାଗ୍ୟବାନ ଆତ୍ମାର ଲକ୍ଷଣ। ଆମେ ଚାହୁଁଛୁ ନା ମୁଁ ନମ୍ବର 1 ଭାଗ୍ୟବାନ ଆତ୍ମା ହେବି, ସେଥିପାଇଁ ଯେଉଁ ବି ସିନ୍ ଆସୁଛି ଲାଇଫରେ ତାକୁ ସାକ୍ଷୀ ହେଇକି ଦେଖ, ଅଚଳ ଅଡଳ ହେଇକି ରୁହ, ନଥିଙ୍ଗ ନ୍ୟୁର ପାଠ ପକ୍କା କର, ସବୁ କଥାରେ ଫୁଲ୍ ଷ୍ଟପ୍ ଲଗାଅ। ସ୍ଲୋଗାନ, ଯଦି ସହନଶୀଳତାର ଗୁଣକୁ ଧାରଣ କରିନେବ ତେବେ କଠୋର ସଂସ୍କାର ମଧ୍ୟ ଶୀତଳ ହୋଇଯିବ। ଅବ୍ୟକ୍ତି ସାରା ଅବ୍ୟକ୍ତ ମାସରେ ବନ୍ଧନ ମୁକ୍ତ ହୋଇ ଜୀବନ ମୁକ୍ତ ସ୍ଥିତିର ଅନୁଭବ କର। ତୁମମାନଙ୍କର ସ୍ଲୋଗାନ ହେଲା ମୁକ୍ତି ଏବଂ ଜୀବନ ମୁକ୍ତି ଆମର ଜନ୍ମସିଦ୍ଧ ଅଧିକାର। ପରମଧାମରେ ଏକଥା ଜାଣିପାରିବ ନାହିଁ ଯେ ମୁକ୍ତି କ'ଣ ଏବଂ ଜୀବନ ମୁକ୍ତି କ'ଣ। ଏହାର ଅନୁଭବ ଏଇ ବ୍ରାହ୍ମଣ ଜୀବନରେ ଏବେ ହିଁ କରିବାକୁ ହେବ। ସଙ୍ଗମ ଯୁଗରେ ବ୍ରାହ୍ମଣ ଜୀବନରେ ହିଁ ମୁକ୍ତି କ'ଣ, ଜୀବନ ମୁକ୍ତି କ'ଣ ଅନୁଭବ କରିପାରିବା। କଳିଯୁଗରେ ଶୂଦ୍ର ରୂପରେ ଜାଣିପାରିବାନି କି ଦେବତା ହେଲେ ଏ କଥା ମନେ ରହିବନି କି ପରମଧାମରେ ମଧ୍ୟ ଏ ଜିନିଷ ଜାଣିବାନି। ସଙ୍ଗମ ଯୁଗରେ ହିଁ ମୁକ୍ତି କ'ଣ, ଜୀବନ ମୁକ୍ତି କ'ଣ ଆମେ ଅନୁଭବ କରିପାରିବା। ଆଚ୍ଛା, ଓମ୍ ଶାନ୍ତି।